ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆଜି ଆପଣମାନଙ୍କ ପାଇଁ ରହିଆସିଛି ଗୋଟେ ନ୍ୟୁଜ୍ ଅପଡ଼େଟ୍, ଯେଉଁ ଆପଣମାନଙ୍କର ଥାର୍ଡ଼ ଫେଜ୍ CHT case ହେଇଥିଲା ହାଇକୋର୍ଟରେ, ସେଇଟା ସଲ୍ଭ ହେବ ନା ନାହିଁ। ଦେନ୍ ଆପଣମାନଙ୍କର ଯେଉଁ ଥାର୍ଡ଼ ଫେଜ୍ CHT ଆସିବା କଥା ନେଇକି ସମସ୍ତଙ୍କ ମନରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ହେଲା। ଆଉ ଆପଣଙ୍କର OTET ଆସିବ ନା ନାହିଁ, ସେ ବିଷୟରେ ଆମେ କଥା ହେବା। ନେକ୍ସଟ CHT କେବେ ଆସିବ, ସେ ବିଷୟରେ ମଧ୍ୟ ଆମେ କଥା ଲାଗିବା। ଦେନ୍ ଓଷ୍ଟେଟ୍ ହେଲା, ଓଷ୍ଟେଟ୍ ଆସିବ ନା ନାହିଁ, ସେ ବିଷୟରେ ମଧ୍ୟ ଆମେ କଥା ଲାଗିବା। ତ ଯଦି ଆମେ ଦେଖିବା ଆପଣମାନଙ୍କର କେସ୍, ଯେଉଁ ହାଇକୋର୍ଟରେ କେସ୍ ହେଇଥିବା କଥା, ତ ଆପଣମାନଙ୍କର 20 ତାରିଖ ହିୟରିଂ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଜୁନ୍ 20 ଆପଣଙ୍କର ହିୟରିଂ ଡେଟ୍ ଅଛି ସେଇ କେସ୍ର। ସେଇଟା ଆପଣଙ୍କର କରପସନ୍କୁ ନେଇକି କେସ୍ ହେଇନଥିଲା, ଆପଣମାନେ ଜାଣିଥିବେ। ସେଇଟା ଆପଣଙ୍କ ରିଜର୍ଭେସନ୍କୁ ନେଇକି କେସ୍ ହେଇଥିଲା। ତ ଏଇଟାର ଯେହେତୁ 20 ତାରିଖ ଶୁଣାଣି ଅଛି, 20 ତାରିଖ ଆପଣଙ୍କର ଜଣାପଡ଼ିଯିବ କେସ୍ କ'ଣ ହେବ, ତା'ର ଫାଇନାଲ୍ ଡିସିଜନ୍ କ'ଣ ନେଉଛନ୍ତି ସେଇଟା ଜଣାପଡ଼ିଯିବ। ବା ଯେଉଁ ହାଇକୋର୍ଟ ଆପଣ DSCକୁ ମାଗିଥିଲା ଯେଉଁ ରିପୋର୍ଟ ସେଇ କେସ୍ ବାବଦରେ, ସେଇଟା DSC କେତେ ପରସେଣ୍ଟ ତାମାନେ ସତ୍ୟତାର ସହିତ ହାଇକୋର୍ଟକୁ ଦେଇଛି, ସେଇ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଦେନ୍ ଆପଣମାନଙ୍କର ଯେଉଁ ଥାର୍ଡ଼ ଫେଜ୍ CHT କଥା କହୁଛନ୍ତି, ସେଇଟାକୁ ନେଇକି ପ୍ରାୟ ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଆସିବ ନା ନାହିଁ, ଆସିବ ନା ନାହିଁ। ସେଇଟା ମୁଁ ଆପଣମାନଙ୍କୁ ଜଣେଇବି, ହେଲା। କେସ୍ ପିଟିସନ୍ ହେବାର ପରେ ପରେ ହିଁ ମୁଁ ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ଏତିକି ଜାଣିଥାନ୍ତୁ ଯେ ଥାର୍ଡ଼ ଫେଜ୍ CHT ନିଶ୍ଚିନ୍ତ ଆସିବ, ହେଲା। ସେଇଟା ହୁଏତ ଆପଣଙ୍କର ଡିସେମ୍ବର ହେଇପାରେ, କିନ୍ତୁ ଏ ବର୍ଷ ଆଉ ଥରେ ନିଶ୍ଚିତ ଆସିବ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, କାଲି ହୁଏତ ଆପଣମାନେ ଆର୍ଟିକିଲ୍ ଯଦି ଦେଖିଥିବେ, ଆପଣମାନଙ୍କର ସ୍କୁଲ ରୂପାନ୍ତରୀକରଣ ହେଉଛି ପ୍ରାୟତଃ ହାଇସ୍କୁଲ ଗୁଡ଼ାକ, ଯେ ସେକେଣ୍ଡ ଫେଜ୍ରେ ଆପଣଙ୍କର 4000 ସ୍କୁଲ ରୂପାନ୍ତରିତ ହେଲା। କିନ୍ତୁ ସେତିକି ପରିମାଣରେ ହେଇଛି ନା ନାହିଁ, ସେଇଟା ପ୍ରାୟତଃ ଜାଣି ଆମେ ଆମ ପାଖରେ ଏବେକା ପ୍ରୁଫ୍ ନାହିଁ। କିନ୍ତୁ ଥାର୍ଡ଼ ଫେଜ୍ରେ ଯେଉଁ ଆପଣଙ୍କର ହେବ ପର୍ଯ୍ୟାୟରେ ରୂପାନ୍ତରୀକରଣ ସ୍କୁଲ ଗୁଡ଼ାକ, ସେଇଟା ଆପଣଙ୍କର 2000 ହେବ। ତ 2000 ହେଲେ ଆପଣଙ୍କର ଶିକ୍ଷକ ମଧ୍ୟ ଦରକାର ପଡ଼ିବ। ତ ସେଥିପାଇଁ ନିଶ୍ଚିନ୍ତ ଆସିବ ଆପଣଙ୍କର ଥାର୍ଡ଼ ଫେଜ୍ CHT। ତ ଆପଣ ଯେଉଁ 6000 କହୁଛନ୍ତି, 6000 ଉପରକୁ ସେଇଟା ନିଶ୍ଚିନ୍ତ ଆସିବ। ତ ଆପଣମାନେ ଏବେଠୁ ପଢ଼ାପଢ଼ି କରନ୍ତୁ। ଦେନ୍ ଆପଣମାନଙ୍କର ଯେଉଁ ଓଷ୍ଟେଟ୍ କଥା ହେଲା, ଓଷ୍ଟେଟ୍ ମଧ୍ୟ ଆପଣମାନଙ୍କର ଆସିବ। CHT ପୂର୍ବରୁ ଓଷ୍ଟେଟ୍ ନିଶ୍ଚିତ ଆସିବ। ତା ପୂର୍ବରୁ ଆପଣଙ୍କର OTET ଆସିବ। ଏଇ ମାସ ଶେଷ ସୁଦ୍ଧା ଆପଣମାନେ OTET ଦେଖିବା, ନୋଟିଫିକେସନ୍ ଦେଖିବାକୁ ପାଇବେ। 10th result publish ହେଲା ପରେ ପରେ ହିଁ ଆପଣମାନେ OTET ଦେଖିବେ। ତ JT ଆସିବା କଥା ମଧ୍ୟ ଆପଣମାନେ ଜାଣିଥିବେ। ମନ୍ତ୍ରୀ କହୁଥିଲେ ଯେ ହାଇସ୍କୁଲର ଯେଉଁ ରୂପାନ୍ତରୀକରଣ ସରିଗଲା ପରେ ବା ହାଇସ୍କୁଲର ସବୁ ପ୍ରୋସେସ୍ ସରିଗଲା ପରେ ଆମେ JT ଉପରେ ଧ୍ୟାନ ଦେବୁ। ତ JT ମଧ୍ୟ ନିଶ୍ଚୟ ଆସିବ। ଯେଉଁମାନେ ବି JT ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି କରୁଥାନ୍ତୁ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ହେଲା, ଆମେମାନେ ଆପଣଙ୍କ ପାଇଁ ପ୍ଲେ ଷ୍ଟୋରରେ ଗୋଟେ ଆପ୍ସ ଲଞ୍ଚ କରିବାକୁ ଯାଉଛୁ, ବିନ୍ଦୁ ଏକାଡେମୀ ହେଲା, ବିନ୍ଦୁ ଏକାଡେମୀ। ତ ଖୁବ୍ ଶୀଘ୍ର ଆପଣମାନେ ପ୍ଲେ ଷ୍ଟୋରରେ ଏଇ ଆପ୍ସଟି ଦେଖିବାକୁ ପାଇବେ, ହେଲା। ଏଇଟା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ତ ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମରେ ଯୋଡ଼ି ହେଉଛନ୍ତି ବା ପ୍ରଥମ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ କ'ଣ ରହିଛି ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଏ ଥାର୍ଡ଼ ଫେଜ୍କୁ ନେଇକି କାହିଁକି ଏତିକି ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ପିଲାମାନଙ୍କ ମନରେ? କାହିଁକିନା ବହୁତ ଜଣ କହୁଛନ୍ତି ଯେ ଯେଉଁ ଆପଣଙ୍କର ରିଜର୍ଭେସନ୍ ସିଷ୍ଟମ୍ ଯେଉଁଟା ଥିଲା, ଆପଣଙ୍କର 50% ଅନରିଜର୍ଭ, ଦେନ୍ ଆପଣଙ୍କର 22, 16, 11 ଏମିତି ଆପଣଙ୍କର ଅଛି। ତ ST କ୍ୟାଟେଗୋରୀରେ ଯଦି ଦେଖିବା, ଆପଣଙ୍କର ବହୁତ ଗୁଡ଼ାଏ ପୋଷ୍ଟ ରହିଯାଇଥିଲା, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀର ମଧ୍ୟ କ'ଣ ଠାରୁ ବହୁତ ଅଧିକ ହେଲା। ତ ସେଇ ଯେଉଁ ଭାଗବଣ୍ଟା ହେଇଥିଲା ସିଟ୍, ସେଇ ହିସାବରେ ଆପଣଙ୍କର ଥାର୍ଡ଼ ଫେଜ୍ରେ ମଧ୍ୟ ହେଇଥିବ। ତ ସେଥିପାଇଁ କ'ଣ ହେଉଛି ନା, ଥାର୍ଡ଼ ଫେଜ୍ ଆପଣଙ୍କର ବିଳମ୍ବ ହେବ ଆସିବାକୁ, ହେଲା। ଥାର୍ଡ଼ ଫେଜ୍ ଆପଣଙ୍କର CHT ଯେଉଁ ଆସିବ, ସେଇଟା ଆପଣମାନଙ୍କର ବିଳମ୍ବ ହେବ। ତ ଆପଣମାନେ ପଢ଼ାପଢ଼ି କରନ୍ତୁ, ୱରିଡ଼ ହୁଅନ୍ତୁ ନାହିଁ। ଓଷ୍ଟେଟ୍, OTET, JT ସବୁଥିପାଇଁ ପଢ଼ାପଢ଼ି କରନ୍ତୁ। ଯେଉଁମାନେ ବି BEd exam ଦେବାକୁ ଯାଉଛନ୍ତି, ଭଲସେ ପଢ଼ାପଢ଼ି କରନ୍ତୁ, କାହିଁକିନା ଆପଣମାନେ ଆପଣ ଫ୍ୟୁଚର ଟିଚର୍ ହେବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ। ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେଇଟା ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। କ'ଣ ରହିଛି ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏବେ ଜଣେଇବିନି, ସେଇ ଭିଡ଼ିଓ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ରଖୁଛି, ଜୟ ଜଗନ୍ନାଥ।